ଦୁର୍ଦ୍ଦଶାରେ ମିଶ୍ରପୁର ଜଗନ୍ନାଥ ମଠ ପାଟସାହି, ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ଦାବି। ଦେଶ ସ୍ୱାଧୀନ ହୋଇ 78 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ମିଶ୍ରପୁର ଜଗନ୍ନାଥ ମଠ ପାଟସାହିର ପ୍ରାୟ 50ଟି ପରିବାର ମୌଳିକ ସଡ଼କ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ଗାଁରୁ ବାହାରକୁ ଯିବା ପାଇଁ ଉପଯୁକ୍ତ ରାସ୍ତା ନଥିବାରୁ ପ୍ରତିଦିନ ଜୀବନ ସଂଘର୍ଷମୟ ହୋଇପଡ଼ିଛି। ବିକାଶର ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିବା ଦାବି କରାଯାଉଥିବା ବେଳେ ଏହି ଗ୍ରାମରେ ଆଜି ମଧ୍ୟ ପକ୍କା ରାସ୍ତା ଏକ ଅପୂର୍ଣ୍ଣ ସ୍ୱପ୍ନ ହୋଇ ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ବର୍ଷା ଋତୁରେ ପରିସ୍ଥିତି ଆହୁରି ଭୟାବହ ହୋଇଯାଏ। କାଦୁଅ ଓ ପାଣିରେ ରାସ୍ତା ସମ୍ପୂର୍ଣ୍ଣ ଅଚଳ ହୋଇପଡୁଥିବାରୁ ସ୍କୁଲ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତରେ ଚାଲି ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ବୃଦ୍ଧ, ଗର୍ଭବତୀ ମହିଳା, ରୋଗୀ ଓ ଦିବ୍ୟାଙ୍ଗମାନେ ମଧ୍ୟ ଚିକିତ୍ସା କିମ୍ବା ଅନ୍ୟ ଜରୁରୀ କାମରେ ଯିବା ସମୟରେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ ରହିଛି।
ହବାକୁ ବାପା ମା ଯାଉଛନ୍ତି, ଛୁଆଙ୍କୁ ହେତିକି ଆସୁଛନ୍ତି, ନେଇକି ଛାଡ଼ିକି ଆସୁଛନ୍ତି ରାସ୍ତା ଉପରେ। ଛୁଆ ଫେର ଆସିବା ନେଇକି ଯଦି ଛୁଆ ସବୁ ସେଠି ଜଗିକି ରହୁଛନ୍ତି, ବାପା ମା ଜଗିକି ରହୁଛନ୍ତି, ଫେର ଛୁଆଙ୍କୁ ହେତିକି ଆସିବା ଯା। ଏ କି ଅବସ୍ଥାରେ ଯାଉଛନ୍ତି ସାର୍, ତମେ ତ ଦେଖୁଥିବ କି ଅବସ୍ଥାରେ ଆଇଲେ ଦେଖୁଥିବ, ପଶିକି ଆସୁଥିବ ତ ତମେ ଜାଣିପାରୁଥିବ କି ଜାଗାରେ ଆମ ଛୁଆ ଯାଉଛନ୍ତି ଆସୁଛନ୍ତି।
ନାଁଟା କହୁନାହାନ୍ତି।
ନାଁଟା ଧନେଶ୍ୱର ପରିଡ଼ା।
ଘର?
ଘର ଜ୍ୟୋତିମାନପୁର।
କ'ଣ ସମସ୍ୟା ହେଇଛି?
ଏ ରାସ୍ତା ତ ନାହିଁ, ଆଉ ଛୁଆ ପିଲା ଯାଇପାରନ୍ତି, ଆଉ ଏଇ ସ୍କୁଲକୁ ଯାଇପାରୁନାହାନ୍ତି। ଏଇ କାଖେଇକି ନେଇଛି, କାଖେଇକି ଆଣିବି ଏ ଧନ୍ଦା ସବୁ। ଆଉ କ'ଣ କହିବି କୁହ?
କୋଉଠି ସମସ୍ୟା ହେଇଛି?
ମିଶ୍ରପୁର ମେନ୍ ସଡ଼କ ତ।
କେତେ ବର୍ଷ ହେଲାଣି?
ଏ 40 ବର୍ଷ ଖଣ୍ଡେ ହେଲାଣି, 40 ବର୍ଷ ଖଣ୍ଡେ।
ବଡ଼ ବଡ଼ ନେତା ଭାଷଣ ମାରୁଛନ୍ତି, ସବୁ ଦଳ ଲୋକ ଆସି କାହିଁକି ଅଣଦେଖା କରୁଛନ୍ତି ରାସ୍ତାକୁ?
କେମିତି ଜାଣିବୁ?
ଆପଣ ଭୋଟ ଦଉଛନ୍ତି ନା?
ହଁ।
କାହାକୁ ଦଉଛନ୍ତି?
ବିଜେଡି କି।
ଆଉ?
ଦଳ?
ଆଉ ଗାଡ଼ି ନୁହେଁ।
ଆଚ୍ଛା, ହଉ।
ବିଜେପି ଦଉଛୁ ଏବେ।
ଆଚ୍ଛା।
ଦଳ ଫଳ କହିବୁନି ପା।
ଆପଣଙ୍କ ନାଁଟା?
କୀର୍ତ୍ତିକର ମାଝୀ।
ଜୋର।
କୀର୍ତ୍ତିକର ମାଝୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର ରାସ୍ତା ସମସ୍ୟା?
ରାସ୍ତା ସମସ୍ୟା ବାରମ୍ବାର ଆମେ ଗ୍ରିଭେନ୍ସରେ ବି ଦେଉଛୁ, ତହସିଲଦାରକୁ କୁହାହେଇଛି, ଆର୍ଆଇକି କୁହାହେଇଛି, ସରପଞ୍ଚକୁ କୁହାହେଇଛି। ଆରେ ବିଡ଼ିଓ ସାର୍ କହିଲେ ଯେ କି ଆମେ ନୋଟିସ୍ ଦେଇଛ ତହସିଲଦାର ଡିଭାରେସନ୍ କରିକି ଆର୍ଆଇ ଚିହ୍ନଟ କଲେ ରାସ୍ତାଟା ହେବ। ସେ ଚିହ୍ନଟ କରୁନାହାନ୍ତି କି ସରକାରର ଯେଉଁ ପ୍ରଶାସନିକ କଳର ବହୁତ ମାନେ ଅବହେଳା, ଯାହାଫଳରେ ଆମେ ବାରମ୍ବାର ବାରମ୍ବାର ଏ ଯେଉଁ ଅବସ୍ଥାରେ ତ ଆପଣ ଆସୁଥିବେ, ଦେଖୁଥିବେ, ଏତେ ଏତେ ପାଣିର ବର୍ତ୍ତମାନ ତ ଆସୁଛି। ଆଉ ଯେଉଁ ବର୍ଷା ହେଇଗଲେ ଏତିକି ଏତିକି ପାଣିର ଆସିହେବନି, ଆଉ ଯେଉଁ ଛୋଟ ପିଲା ପାଠ ପଢ଼ିତେ ଯାଇହେବନି, ଯାଇପାରିବେନି। ଆଉ ଯଦି କେହି ଯଦି ମା ଏଇ ଯେଉଁ ବୃଦ୍ଧା ଲୋକମାନେ ଯଦି କେହି ବିମାର ପଡ଼ନ୍ତି, ତ ଏଠି ଯେଉଁ 4-5 ଜଣ ଭାଇ ଯଦି ସାଙ୍ଗରେ ଥିବେ, ସେ ଲୋକଟି ବଞ୍ଚିବ। ଯଦି ଏମାନେ କାମଦାମକୁ ପଳେଇଛନ୍ତି, ତାହେଲେ ସ୍ତ୍ରୀ ଲୋକମାନେ ନେଇକି ଯାଇପାରିବେନି ସଡ଼କ ପର୍ଯ୍ୟନ୍ତ, ଆମ୍ବୁଲାନ୍ସ ଏଠିକି ଆସିପାରିବନି, ତ ଲୋକ ମୃତ୍ୟୁ ହିଁ ଥୟ। ତ ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ।
କେତେ ବର୍ଷ ହେଲାଣି ଏଇ ରାସ୍ତାଟା?
ଏ ରାସ୍ତା ପାଇଁ ଆମେ 2001 ଠାରୁ ଆମେ ଦେଇ ଚାଲିଛୁ ଦରଖାସ୍ତ। ଦରଖାସ୍ତ ମୋ ପାଖରେ ଜେରକ୍ସ କପି ଅଛି 50ଟା କନ୍ଦରୁ। ତହସିଲଦାର, ବିଡ଼ିଓ, ଆର୍ଆଇ, ସରପଞ୍ଚ, 4 ଟର୍ମ ସରପଞ୍ଚ ହେଲାଣି। ବିଜେଡ଼ିର 25 ବର୍ଷ ଶାସନ ଭିତରେ, ମୋର ବୟସ ବର୍ତ୍ତମାନ 45, ମୁଁ ପ୍ରାୟ ମାନେ 20 ବର୍ଷ ଭିତରେ ମୁଁ ଲାଗି ଚାଲିଛି। ଆମ ଏଇ ଯେତିକି ଅଛନ୍ତି ମାନେ ଏ ମାସ ନୁହେଁ, ପ୍ରତ୍ୟେକ ମାସ ଯାଉଛ, ଏ ମାସ ଯାଉଛ, ଆର ମାସ ଯାଉଛ, ଆର ମାସ ଯାଉଛ। ସରକାର ସିନା କେହି କହନ୍ତି ସିନା, ହଁ ଚାଲିଛି, ପ୍ରୋସିଡିଓର ଚାଲିଛି, ହେଇଯିବ ହେଇଯିବ ହେଇଯିବ। ଆଉ ଏ ହେଇଯିବା ଭିତରେ 25 ବର୍ଷ ଆମେ ଏଠି ଏଇ ଭଳିଆ ପରିସ୍ଥିତିରେ ଅଛୁ, ଏଇଭଳିଆ ପରିସ୍ଥିତିରେ ବି ବଞ୍ଚିବା ପାଇଁ ଚାହୁଁଛୁ।
ଆପଣ ନାଁଟା?
ଆମ ନାଁ ଅଛି ଦଧିଆନପୁର ଅଛି, ଆମ ନାଁ ଅଛି ଶାନ୍ତି ପରିଡ଼ା। ଆଉ ଅଛି ଆମେ ଏଇ ବହୁତ ଅସୁବିଧାରେ ଆମେ ରହିଛୁ ବୋଲି ତମ ସାଙ୍ଗରେ ଆଲୋଚନାଟା କରୁଛୁ। ଆମ ଛୁଆ ପିଲା ଯେଉଁ ଯାଉଛନ୍ତି, ହଜ ଫଜର ଯାଉଛନ୍ତି, ଆଉ ଯେତେବେଳେ ଅସୁବିଧା ସୁବିଧା ହେବାକୁ ବନ୍ୟାର ସଙ୍ଗୀର ଆମର ସବୁ ଯାଉଛନ୍ତି, ଚଚଡ଼ି ମାଇଲା ସଙ୍ଗୀର ନେଇକି ଗଲେ, ଅଛି ଚାଷ କଲା ଲୋକ ସବୁ ଟେକିକି ନେଇକି ଗଲେ ରାସ୍ତା ପାଖକୁ। ଆମେ କି ଅବସ୍ଥା ରହିଛୁ ସାର୍, ତମେ ବୁଝିଦେବ ଆମ କଥାଟା।
କେତେ ବର୍ଷ ହେଲାଣି?
ଏ 99 ସେପଟରୁ, ଏବେ ନି, 99 ସେପଟରୁ ଆମର ଏଇଠି ରହିଛୁ। କେବେ ପାନ ଯାଉଛୁ, ସେ ଯୋଉ ଛକ ମଥାରେ ପଶିକି ଆଇଲା, ସେ ଛକ ମଥାରେ ଯାଉଥିଲେ, ଫୁଲ ବାନ୍ଧିବା ପାଇଁ ଯାଇଥିଲେ ବାଉଁଶ ନେଇକି, ବିଜେକର ଝିଅ ସବୁ ଉପାଡ଼ିକି ଫୋପାଡ଼ି ଦେଲା। ଏ ତାର ପୁଅ ପିଲା ଗୁଡ଼ା ଉଠି ଆସିକି ଉପରେ ଛିଡ଼ା ହେଲେ, ଆଉ କିଛି ଆଲୋଚନା କଲେନି। ସବୁଠୁ ତ ବନ୍ଦ ହେଇଯାଇଛି। ଆଉ ଛୁଆ ପିଲା ପଶିକି ଯିବା ଆସିବା, ଦୋକାନଦାରୀ ଭଲ ମନ୍ଦ ସେଇ ବାଟେ ଯିବା ଆସିବା କରୁଛନ୍ତି ଆମ ଛୁଆ ପିଲା। ଏ କଥା ତମ ସାର୍ ତମ କ'ଣ
ଯେତେ ସରପଞ୍ଚ ଫରପଞ୍ଚ ଆସୁଛନ୍ତି, ସବୁ କହୁଛନ୍ତି ହଁ କରିଦେମୁ କରିଦେମୁ।
ଦେଖିଲା ଆଉ ସବୁ କହୁଛନ୍ତି, କାଇଁ ରାସ୍ତାରେ କିଏ ଦାୟିତ୍ୱ ନେଇକି ବୁଝିକି କରୁନାହାନ୍ତି।
ହଁ, ଆମକୁ ଭୋଟ ଦିଅ, ଆମେ କରିଦେମୁ।
କରିଦେମୁ ଆଉ।
ଗ୍ରାମବାସୀଙ୍କ କହିବା ଅନୁସାରେ, ରାସ୍ତାର ଦୁରବସ୍ଥା କେବଳ ଦୈନନ୍ଦିନ ଜୀବନକୁ ବାଧାପ୍ରାପ୍ତ କରୁନାହିଁ, ବରଂ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ବଡ଼ ବିପଦ ସୃଷ୍ଟି କରୁଛି। ନିକଟ ଅତୀତରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଖରାପ ରାସ୍ତା ଯୋଗୁଁ ଜରୁରୀ ସହାୟତା ପହଞ୍ଚିବାରେ ବାଧା ସୃଷ୍ଟି ହୋଇଥିବା ବୋଲି ସେମାନେ ଦାବି କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ବହୁବାର ସମ୍ପୃକ୍ତ ବିଭାଗ ଓ ଜନପ୍ରତିନିଧିଙ୍କ ନିକଟରେ ରାସ୍ତା ନିର୍ମାଣ ପାଇଁ ଦାବି କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନାହିଁ। ନିର୍ବାଚନ ସମୟରେ ବିଭିନ୍ନ ନେତା ଗ୍ରାମକୁ ଆସି ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ଶେଷ ହେଲେ ସେହି ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢିଛି। କେତେକ ଗ୍ରାମବାସୀ ଏହା ପଛରେ ରାଜନୈତିକ କାରଣ ଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏହି ଅଭିଯୋଗର ସ୍ୱାଧୀନ ଭାବରେ ସତ୍ୟତା ଯାଞ୍ଚ ହୋଇପାରିନାହିଁ। ଏନେଇ ସ୍ଥାନୀୟ ବିଧାୟକ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ, ଆମ ଗାଁରେ ପ୍ରାୟ 50ଟି ପରିବାର ବସବାସ କରୁଛନ୍ତି। ଘରୁ ବାହାରିବା ପାଇଁ ମଧ୍ୟ ଭଲ ରାସ୍ତା ନାହିଁ। ବର୍ଷା ଦିନେ ଗାଁଟି ପ୍ରାୟ ବିଚ୍ଛିନ୍ନ ହୋଇଯାଏ। ପିଲାମାନଙ୍କ ପାଠପଢା, ରୋଗୀଙ୍କ ଚିକିତ୍ସା ଓ ଦୈନନ୍ଦିନ ଯାତାୟାତ ସବୁକିଛି ଅସୁବିଧାରେ ପଡୁଛି। ବର୍ଷ ବର୍ଷ ଧରି ନେତାମାନେ ଆସି ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। ଏହି ପରିସ୍ଥିତିରେ ମିଶ୍ରପୁର ଜଗନ୍ନାଥ ମଠ ପାଟ ସାହିର ବାସିନ୍ଦାମାନେ ଜିଲ୍ଲା ପ୍ରଶାସନ, ସମ୍ପୃକ୍ତ ବିଭାଗ ଓ ସ୍ଥାନୀୟ ବିଧାୟକଙ୍କୁ ତୁରନ୍ତ ପଦକ୍ଷେପ କରି ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ସହ ସ୍ଥାୟୀ ଯାତାୟାତ ବ୍ୟବସ୍ଥା କରିବାକୁ ଦୃଢ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଦୀର୍ଘ ଦିନର ଏହି ସମସ୍ୟା ପ୍ରତି ପ୍ରଶାସନ ଓ ଜନପ୍ରତିନିଧିମାନେ କେବେ ଦୃଷ୍ଟି ଦେଉଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।